୩୬୦ କେଜି ଗଞ୍ଜେଇ ଜବତ ସହ ୫ ଅଭିଯୁକ୍ତ ଗିରଫ। ମାଲକାନଗିରି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଲକାନଗିରି ଟିଡିବାରି ନିକଟରେ ମାଲକାନଗିରି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଶିଖପଲ୍ଲୀରୁ ମାଲକାନଗିରି ଅଭିମୁଖେ ଗୋଟିଏ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖି ଗାଡ଼ିଟିକୁ ଅଟକ କରିଥିଲେ। ସନ୍ଦେହ ହେବାରୁ ଗାଡ଼ିଟିକୁ ଯାଞ୍ଚ କରିବାରୁ ୩୬୦ କେଜି ଗଞ୍ଜେଇ ଦେଖିବାକୁ ମିଳିଥିଲା। ଏହି ଗଞ୍ଜେଇ ଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ 3,60,000 ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ସହ ୫ ଅଭିଯୁକ୍ତ ଗିରଫ ସହ 1,60,000 କେସ୍, ୪ଟି ମୋବାଇଲ, ୟୁପି ନମ୍ବର ଟ୍ରକ୍ ଜବତ କରାଯାଇଛି। ଗିରଫ ୫ ଜଣ ମଧ୍ୟରୁ ୨ ଜଣ ୟୁପି ନିବାସୀ, ଅନ୍ୟ ୨ ଜଣ ମାଲକାନଗିରି ତଣ୍ଡାପଲ୍ଲୀ ଗ୍ରାମର ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ ମାଡିଗୁଡ଼ା ବୋଲି ଜଣାପଡ଼ିଛି। ସମସ୍ତ ଗଞ୍ଜେଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ପୋଲିସ ତରଫରୁ ଅଧିକ ତଦନ୍ତ ଜାରି ରଖାଯାଇଛି। ମାଲକାନଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗତ 23/5/2023ରେ ଆମର ସକାଳ ସମୟରେ ମାଲକାନଗିରି ଷ୍ଟାଫ୍ ଯେତେବେଳେ ଟିଟିବିରି ଏରିଆରେ ପେଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ଗୋଟେ ସିକପାଲି ସାଇଡ଼ରୁ ଗୋଟେ ଗାଡ଼ି ଆସିବାର ସେମାନେ ଦେଖିଥିଲେ। ତ ଗାଡ଼ିର ଟିକେ ମୁଭମେଣ୍ଟ ସସ୍ପିସିୟସ୍ ଥିଲା ବୋଲି ସେମାନେ ତାକୁ ଅଟକେଇକି ତାକୁ ଯେତେବେଳେ ଚେକିଂ କରିଥିଲେ, ସେଥିରୁ ସେମାନେ କିଛି ଗଞ୍ଜେଇ ଥିବାର ସୁରାଗ ପାଇଥିଲେ। ପରେ ସେ ଜଣାପଡ଼ିଲା ୩୬୦ କିଲୋ ଗଞ୍ଜେଇ ଥିଲା ସେଥିରେ। ଏହା ସହିତ ଚାରିଜଣ, ସେଥିରେ ଚାରିଜଣକୁ ଡିଟେନ୍ କରାହେଇଥିଲା। ଜଣେ ୟୁପିର ୨ ଜଣ ଥିଲେ, ମୁକେଶ ସିଂ, ବିକି ସିଂ ନାମର, ଆଉ ବାକି ତଣ୍ଡାପାଲି ର ଜଣେ ଦୁଲା ମାଡ଼କାମି, ଅର୍କେଲଗୁଡ଼ାର ଇନ୍ଦ୍ରଜିତ ମାଡ଼ି, ଚାରିଜଣ ଗାଡ଼ିରେ ଥିଲେ, ତାଙ୍କୁ ଡିଟେନ୍ କରାହେଇଥିଲା। ତାପରେ ଆଉ ଜଣେ ଯିଏକି ମାରାମାଡ଼ି ବୋଲି ଥିଲା, ମାଡ଼ିଗୁଡ଼ାର ମାରା ମାଡ଼ି, ଯିଏକି ପାଇଲଟିଂ କରିଥିଲା, ପ୍ଲସ୍ ସେ ଅର୍ଗାନାଇଜ୍ କରିବେ, ସେ ଆଉ ଦୁଲା ମାଡ଼କାମି ମିଶିକି ଅର୍ଗାନାଇଜ୍ କରିଥିଲେ, ତ ତାକୁ ବି ଆରେଷ୍ଟ କରାହେଇଥିଲା। ଟୋଟାଲ ଏହା ସାଙ୍ଗକୁ ଆମକୁ 1,60,000 ଟଙ୍କା କ୍ୟାସ୍ ସିଜ୍ ହେଇଛି, 4ଟା ମୋବାଇଲ ସିଜ୍ କରାହେଇଛି, ଗୋଟେ TVS Apache ଯେଉଁଟାକି ପାଇଲଟିଂ ହିସାବରେ ୟୁଜ୍ ହେଇଥିଲା ତାକୁ ସିଜ୍ କରାହେଇଛି। ତା ସହିତ ଯେଉଁ ଟାଟା ଆଇଚର ଗାଡ଼ି ଯେଉଁଟାକି UP registered ଅଛି ତାକୁ ମଧ୍ୟ ସିଜ୍ କରାହେଇଛି।
ସାର୍, ଜବତ ଗଞ୍ଜେଇର ଅନୁମାନିକ ବଜାର ଦର?
ମ୍ୟାଡ଼ାମ୍,
ଏହାର ଆନୁମାନିକ ମୂଲ୍ୟ କେତେ ସାର୍? କୋଉଠୁ କୋଉଠି ଯାଉଥିଲା?
ଗାଡ଼ି ୟୁପି ଯାଉଥିଲା, ଆଗ୍ରା ଏରିଆର ସେଇଟା ଯାଉଥିଲା। ଅନୁମାନିକ ମୂଲ୍ୟ ଆମର 3,60,000।